ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆଜି ହେଉଛି ସରସ୍ଵତୀ ପୂଜା। ଆଉ ସରସ୍ୱତୀ ସବୁ ସବସ୍କ୍ରାଇବର ଭିଉଅର୍ସମାନଙ୍କୁ ମୋର କଣ୍ଠରେ ଅଧିକରୁ ଅଧିକ ମାତ୍ରାରେ ବିଦ୍ୟା, ବୁଦ୍ଧି ଆଉ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଭଲ ମଣିଷଟିଏ କରନ୍ତୁ। ଏଇଆ ମୁଁ ଠାକୁରଙ୍କ ପାଖରେ, ମା ସରସ୍ୱତୀ ମାଆଙ୍କ ପାଖରେ ଆଜି ପ୍ରାର୍ଥନା କରୁଛି। ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜି ସରସ୍ୱତୀ ପୂଜା ଆପଣମାନେ କଲେଣି କି ନାହିଁ? ଆମେ ମା ପୁଅ ବର୍ତ୍ତମାନ କରିସାରିଲୁଣୁ। ଆଉ ଘରର ଅପଡ଼େଟ୍ ଆପଣମାନଙ୍କୁ ଟିକେ ଟିକେ ଦେଇଦେଉଛି। ଆଉ କିଏ କ'ଣ ବର୍ତ୍ତମାନ କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି। ଏଠି ଦେଖନ୍ତୁ, ଆଉ ଏଠି ହଜବେଣ୍ଡ ବର୍ତ୍ତମାନ ପୁରୀ ବେଲି ଦେଉଛନ୍ତି। ଆଉ ସେ ଟିକେ ମୋତେ ହେଲ୍ପ କରିଦେଉଛନ୍ତି, କାହିଁକି ନା ମୁଁ ଶୀଘ୍ର କଲେ ସେ ପୁଣି ଖାଇକି ଯିବେ। ଆଉ ମୁଁ ସେପଟେ ଠାକୁର ପୂଜା କରୁ କରୁ ହଜବେଣ୍ଡ ଏଇଠି ବର୍ତ୍ତମାନ ପୁରୀ ଯାକ ବେଲି ଦେଉଛନ୍ତି। ମୁଁ ଯାଉଛି ତରକାରୀ ବସେଇବି। ଆଉ ତରକାରୀ ଆଜି ଆମର ହେବ ବୁଟ ଡାଲି ଆଳୁ କଖାରୁର ତରକାରୀ ଆଉ ପୁରୀକୁ। ଆଉ ସରସ୍ୱତୀ ପୂଜା ଯେହେତୁ ନିହାତି ଖାସ୍ ହେବ। ଆଉ ଚାଲନ୍ତୁ, ମୁଁ ଠାକୁର ପୂଜା କେମିତି କରିଛି ଆପଣ ଏଇଠି ଦେଖନ୍ତୁ। ଅଲରେଡ଼ି ମୋର ସରସ୍ୱତୀ ମାଆଙ୍କର ପୂଜା ସରିଲାଣି। ଆମେ ମା ପୁଅ ମିଶିକି ସକାଳୁ ଜଲ୍ଦି ଗାଧୋଇକି 9ଟା ଭିତରେ ଆମେ ଆମର ବର୍ତ୍ତମାନ କାମ ସାରିଦେଲୁଣୁ। ଦେଖନ୍ତୁ, ମୋର ପୂଜା ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଛୋଟ ମୋଟ ଯେମିତି ମୁଁ ଜାଣିଛି, ସେମିତି ମୁଁ ମୋର ପୂଜା ବିଧି ମୁଁ କରିଛି। ଆଉ ଏଇଠି ମାଆଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆଉ ମୁଁ ଚାଲନ୍ତୁ ରୋଷେଇ ଘରକୁ ଯିବା। ସକାଳର ଟିଫିନ୍ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର। ଏଇଠି ଫ୍ରେଣ୍ଡସ୍, ଆମେ ମା ପୁଅ ସଜବାଜ ହେଇକି ଆମେ ସକାଳୁ ପୂଜା ଫୂଜା କରିସାରିଲୁଣି। ଆଉ ପୁଅ, ହା କରିଦିଅ।
ହାଏ।
ଏଇଠି ମୁଁ ଯାଉଛି ଏବେ ରୋଷେଇ ଘରକୁ ଯିବି। ଫ୍ରେଣ୍ଡସ୍, ଏଇଠି ବୁଟ ଡାଲି ଆଳୁର ତରକାରୀ ବର୍ତ୍ତମାନ ବସେଇ ଦେଇଛି। ଆଉ ଏଇଠି ଆମର ପୁରୀ ବର୍ତ୍ତମାନ ବେଲା ସରିଲା। ମୁଁ ଯାଉଛି ଏଇଠି କଡ଼େଇଟେ ବସେଇ ଦେଇଛି। ଆଉ ଏଇଠି ବୁଟ ଡାଲି ଆଳୁ ତରକାରୀ ପାଇଁ ଟମାଟୋ କାଟି ଦେଇଛି। ଆଉ ଏଇଠି କିଛି ନଡ଼ିଆ କୋରା ପକେଇବି। ବର୍ତ୍ତମାନ ଡାଲି ଆମର ବୁଟ ଡାଲି ହେଇକି ଆମର ବର୍ତ୍ତମାନ ରେଡ଼ି। ମୁଁ ବର୍ତ୍ତମାନ ତାକୁ ଗ୍ୟାସ୍ ଅଫ୍ କରିଦେଉଛି, କାଢ଼ି ଦେଉଛି। ତେଲ ଗରମ ହେଲେ ଆମେ ବର୍ତ୍ତମାନ ପୁରୀ ଛାଣିବା। ଫ୍ରେଣ୍ଡସ୍, ଏଇଠି ଯେହେତୁ ଆମେ ୱିଦାଉଟ୍ ପିଆଜ ରସୁଣରେ କରୁଛେ, ମୁଁ ଏଠି ଟିକେ ଜିରା ଫୁଟେଇଦେଲି, ତେଜପତ୍ର 2ଟା ପକେଇଦେଲି ଆଉ କିଛି ଶୁଖିଲା ଲଙ୍କା ଏଠି ପକେଇଦେଲି। ପକେଇ ଦେଇକି ଆମେ ଏଇ ଯେହେତୁ ଆଜି ପୂଜା, ସରସ୍ୱତୀ ପୂଜା, ଏଇଠି ମୁଁ ଅଦା ଛେଚା, କଞ୍ଚା ଲଙ୍କା ଟିକେ ଛେଚିକି ବର୍ତ୍ତମାନ ସେଥିରେ ପକେଇଦେବି। ପକେଇ ଦେଇକି ତାକୁ ବେଶୀ ଅଦାଟା ଖର ମାନେ ଏପଟ ସେପଟ କରିକି ଫ୍ରାଏ କରିବେନି, କାହିଁକି ନା ଅଦା ବେଶୀ ଭାଜିଲେ ପିତା ଲାଗିଥାଏ। ଏଇଠି ଆମେ ମୁଁ ଗୋଟେ ପୁରା ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇଛି। ବର୍ତ୍ତମାନ ତାକୁ ଏପଟ ସେପଟ କରିକି ଖରଡ଼ି ଦେବା। ସିଏ ଏପଟେ ହେଲା ଭିତରେ ଆମେ ଏପଟେ ବର୍ତ୍ତମାନ ପୁରୀ ଛାଣିବା। ପୁରୀ ଆମର ବର୍ତ୍ତମାନ ତେଲ ଭଲ ଭାବରେ ତାତି ଯାଇଛି। ଯେତେବେଳେ ମୁଁ ପୁରୀ କରୁଛି, ମୋର ପୁରା ପୁରୀଟା ପୁରା ବେଲୁନ ଭାବରେ ଭଲ ଭାବରେ ଫୁଲୁଛି। ଆମେ ଏମିତି ସବୁ ପୁରୀ ଯାକ ଛାଣିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ପୁରୀ ସବୁ ରେଡ଼ି ହେଇଗଲା। ସମୟ ଯେତେ ବଢ଼ି ବଢ଼ି ଯାଉଛି, ସେଇ ଅନୁସାରେ ତରତରୀ ମଣିଷ ହେଇଯାଉଛି। ଏଇଠି ମୁଁ ସବୁ ପୁରୀ ଯାକ ବର୍ତ୍ତମାନ କରିଦେଲି। ଏଇଠି ବର୍ତ୍ତମାନ ତେଲକୁ ସାଇଡ଼୍ କରିଦେଉଛି। ତେଲକୁ ସାଇଡ଼୍ କରିଦେଇକି ଏଇଠି ବର୍ତ୍ତମାନ ଆମେ ତରକାରୀର ପ୍ରିପାରେସନ୍ ବର୍ତ୍ତମାନ କରିବା। ଏଇଠି ମୁଁ ୱିଦାଉଟ୍ ପିଆଜ ରସୁଣର ଯେହେତୁ କରୁଛି, ଏଇଠି ସବୁ ଶୁଖା ମସଲା ମୁଁ ଦେଇଛି, ଆଡ଼୍ କରିଛି। ଆପଣଙ୍କୁ ପାଖରୁ ପୁରା ଦେଖେଇ ଦେଉଛି, ବାମ୍ଫ କିଛି ଦେଖେଇ ଦେଉନି ତାର ଗ୍ୟାସଟା କିଛି। ଏଇଠି ଦେଖନ୍ତୁ, ଇଏ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ୱିଦାଉଟ୍ ପିଆଜ ରସୁଣର ଗୋଟେ କରି ପାଉଡ଼ର ମୁଁ ସେଇଟା ଘରେ ପ୍ରିପାରେସନ୍ କରିଥିଲି, ଆଉ ଶୁଖା ଲଙ୍କା, ତେଜପତ୍ର, ଗରମ ମସଲା। ଆଉ ଏଇଠି ଆମେ ଟିକେ ବର୍ତ୍ତମାନ ହିଙ୍ଗୁ ଦେଇଦେବା।
ଏତେ ପୁରା ଅଧିକା ହେଇଗଲା ହେଙ୍ଗୁ। ଏ ଟିକେ ଯେହେତୁ ଆମେ ୱିଦାଉଟ୍ ପିଆଜ ରସୁଣରେ କରୁଛେ, ହାଫ୍ ସ୍ପୁନ୍ ମୁଁ ଏଠି ହିଙ୍ଗୁ ଦେଇ ଦେଉଛି, ଯାହାଫଳରେ କି ତରକାରୀର ମାନେ ଟେଷ୍ଟଟା, ମାନେ ସ୍ମେଲଟା ଭଲ ଆସିଥାଏ। ତାପରେ ଆମେ ଏଠି ତରକାରୀ ଆଡ଼୍ କରିବା। ସେଇଠି ଆମର ବର୍ତ୍ତମାନ ଇଏ ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏଇଠି ତରକାରୀ ଯାକ ଆଡ଼୍ କରିଦେଉଛି। ଏଇଠି ମୁଁ ତରକାରୀ ଯାକ ଆଡ଼୍ କରିଦେଇକି ଟିକେ ଏମିତି ମ୍ୟାସ୍ ମ୍ୟାସ୍ କରିଦେବି, କାହିଁକିନା ଟିକେ ଏମିତି ଦାବି ଦାବି ଦେଲେ ତରକାରୀଟା ଦେହକୁ ଦେହ ଟିକେ ଲାଗିକି ଭଲ ହେଇଥାଏ। ଏଇଠି ବି ନଡ଼ିଆ କୋରା ଆଡ଼୍ କରିଦେଉଛି, ବହୁତ ସାରା ନଡ଼ିଆ କୋରା ଏଇଠି ତରକାରୀ ଆହୁରି ଭଲ ଲାଗିଥାଏ। ପୁରୀ ସାଥିକି ବୁଟ ଡାଲି ଆଳୁର ତରକାରୀ ବଢ଼ିଆ ପୁରା, ତାର କମ୍ବିନେସନ୍ଟା ବହୁତ ଭଲ। ତେଣୁ ଆଜି ସରସ୍ୱତୀ ପୂଜାରେ ଏଇଟା ମୋର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍। ଏଇଟା ବି ଆମର ଆଜି ଲଞ୍ଚ ହେବ, ଆଉ ଲଞ୍ଚ ଆଉ କିଛି ନାହିଁ। ମୁଁ ଦିନ ଯାକ ଖାଇବା ପାଇଁ ଏଇଠି ତରକାରୀ ପୁରା କରିଦେଇଛି ବହୁତ ସାରା। ଆଉ ଏଇଠି ଆମେ ବର୍ତ୍ତମାନ ତରକାରୀଟା ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଇଠି ଆଉ ଯାଉ ବାକି ରେଷ୍ଟ ଟିକେ ନଡ଼ିଆ ଥିଲା, ତାକୁ ବର୍ତ୍ତମାନ କରିକି ଆମେ ବର୍ତ୍ତମାନ ଲିଡ୍ ଏଇଟା ଆର ଘୋଡ଼ଣୀଟା ବାବା ଦେଲରେ, ସେଇଟା ସିଲଭରଟା, ସେଇ ଘୋଡ଼ଣୀଟା ଆମେ ଟିକେ ଲିଡ୍ ବନ୍ଦ କରିଦେଇକି ବର୍ତ୍ତମାନ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଆମର ତରକାରୀ ଭଲ ଭାବରେ ଫୁଟିଲାଣି। ଏଇଠି ଆମେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା, ଯାହାଫଳରେ କି ତରକାରୀ ଆହୁରି ଭଲ ତାର ସ୍ମେଲ୍ ଆସିବ। ଏଇଠି ତାକୁ ଭଲ ଭାବରେ ଏପଟ ସେପଟ କରିକି ଘୋଡ଼େଇକି ଟିକେ ଆମେ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ତରକାରୀଟା ଆଉ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଆଜି ଆପଣମାନେ କେମିତି କ'ଣ କରିଛନ୍ତି ନିଶ୍ଚିତ କହିବେ। ଆଉ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏଇଠି ଯେଉଁଟା ଆଣିଥିଲି, ଯେଉଁ କୁର୍ତ୍ତୀଟା ଆପଣମାନଙ୍କ ସହିତ ସେୟାର କରିଥିଲି ସେଦିନ, ସେଇଟା ଆଜି ପିନ୍ଧିଦେଇଛି। କେମିତି ଦେଖାଯାଉଛି କ'ଣ ଆପଣମାନେ ନିଶ୍ଚୟ କହିବେ। ମୋତେ ସବୁବେଳେ ଏଇ ହାଇ ନେକ୍ ବାଲା ବହୁତ ଭଲ ଲାଗେ। ରାଉଣ୍ଡ ବେକ ବାଲା ଭଲ ଲାଗେ, କିନ୍ତୁ ଏଇଟା ମୋର ବହୁତ ଫେଭରେଟ୍, ହାଇ ନେକ୍ ବାଲା। ତେଣୁ ମୁଁ ସବୁବେଳେ ମୋର ପ୍ରାୟ କୁର୍ତ୍ତୀ ଆପଣମାନେ ଦେଖୁଥିବେ ହାଇ ନେକ୍ ବାଲା। ଏଇଠି ତାକୁ ଲିଡ୍ ଖୋଲିକି ଆମେ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେବା। ଏଠି ତରକାରୀ ତାକୁ ବର୍ତ୍ତମାନ ସିଝିବା ପାଇଁ, ଆଉ ଟିକେ ମସଲାର ସ୍ମେଲ୍ ଯିବା ପାଇଁ ଟିକେ ସିଝିବା ପାଇଁ ଛାଡ଼ିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି। ପୁରୀ ସାଙ୍ଗରେ ଯେତିକି ଥିକନେସ୍ ରହିବା କଥା ଆମର ବର୍ତ୍ତମାନ ହେଇଗଲାଣି। ମୁଁ ଏଇଠି ବର୍ତ୍ତମାନ ତରକାରୀ ପୁରା ଡନ୍ ଆମର ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଯାଇଛି, ଭଲ ଭାବରେ। ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍ ଅଫ୍ କରୁଛି, ଗ୍ୟାସ୍ ଅଫ୍ କରୁଛି। ପୁଣି ଚାଲନ୍ତୁ ଖାଇବାଠି ପୁଣି ମିଶିବା। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ବାଢ଼ା ବଢ଼ି କରିକି ସବୁ ଧରିକି ପଳେଇ ଆସିଲି। ବର୍ତ୍ତମାନ ଏଇଠି ହଜବେଣ୍ଡ ଖାଇବେ। ମୁଁ ସକାଳୁ ଏଇଠି ଭୋଗ ଏଗୁଡ଼ା ପୂଜା କରିଥିଲି। ଆଉ ଏଇଠି ପୁରୀ ତରକାରୀ ଖାଇ କରିଥିଲି। ଆଉ ଏଇଠି ବର୍ତ୍ତମାନ ପୁରୁଣା ପୁଣି ରିଭାଇଜ ହେଇଛି। ଆଜି ପୂଜା ହେବା ପାଇଁ ସେଓ ଆଣିଥିଲେ, ଆଉ ଏଇଠି ବୁନ୍ଦି ଆଣିଥିଲେ। ଟିକେ ଖାଇଦେ। ଆଉ ଏଇଠି ଆମେ ବର୍ତ୍ତମାନ ଏବେ ଖାଇବା ପିଇବା।
ଷ୍ଟାର୍ଟ ହେଲା ଆମର ଟିଫିନ୍। ଏଇଆ ବି ଆମର ଆଜି ଲଞ୍ଚ ରହିବ, ଆଉ ମୁଁ ଅଲଗା କିଛି କରିବିନି, ଲଞ୍ଚ ବି ଏଇଆ ରହିବ। ତେଣୁ ଆପଣମାନଙ୍କୁ କେମିତି ଲାଗୁଛି ଆମ ବ୍ଲଗ୍ ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ପୁରୀ ବହୁତ ବଢ଼ିଆ ହେଇଛି। ଏଇଠି ମୁଁ ସକାଳୁ କିଛି ଖାଇନଥିଲି, ମୁଁ ଆଗ ଆସୁନୁ, ମୁଁ ସକାଳୁ କିଛି ଖାଇନଥିଲି, ଆଗ ଟିକେ ଭୋଗ ଖାଇଦିଏ। ସରସ୍ଵତୀ ପୂଜା ହେରିକା ହେଲେ ଗାଁରେ ଛୋଟବେଳେ ପୁରା ଥାଳିରେ ଥାଳିଏ ଥାଳିଏ ଭୋଗ ଧରିକି ଯିବା ପାଇଁ ପଡ଼େ ସେତେବେଳେ। ଆଉ ଆଜିକାଲି ତ ସେଇ ସିଷ୍ଟମ୍ କୁଆଡ଼େ ଗଲା। ଆଉ କରୋନା ବି ହେଇଛି ଯେ ପିଲାଙ୍କର ସରସ୍ଵତୀ ପୂଜା ନା କୌଣସି ଫଙ୍କସନ୍ ସେ ସେଲିବ୍ରେସନ୍ ଠିକ୍ରେ କରିପାରୁନାହାନ୍ତି। ସ୍କୁଲ ଖୋଲିଲାଣି, ୟାପରେ ଯେଉଁ ଫଙ୍କସନ୍ ସବୁ ପଡ଼ିବ ଧୀରେ ଧୀରେ ସେଲିବ୍ରେସନ୍ କରିବେ। ସରସ୍ଵତୀ ପୂଜାରେ ପିଲାମାନଙ୍କର ଟିକେ ମଜା, ସ୍କୁଲରେ ଟିକେ ପୂଜା କରିବେ, ମାଆଙ୍କର ଆଶୀର୍ବାଦ ନେଇଥାନ୍ତେ, କିନ୍ତୁ ସେସବୁ ହେଇପାରିଲାନି। ଆଉ କ'ଣ କରିବା, ବିଧିର ବିଧାନ ଯାହା। ଆପଣମାନେ କେମିତି ସରସ୍ଵତୀ ପୂଜା ପାଳନ କରୁଛନ୍ତି ନିଶ୍ଚୟ କହିବେ। ମୁଁ ଆଜି ଦେଖେଇଛି। ପୂଜା ଅବଶ୍ୟ ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ମୁଁ କେମିତି କ'ଣ ଠାକୁର କରିଛି ସେୟା ଦେଖେଇ ଦେଇଛି। କାହିଁକିନା ଏବେ ବାର ବାର ପୂଜା ଆପଣମାନଙ୍କୁ ଶାମ୍ବ ଦଶମୀର ପୂଜା ସେଲିବ୍ରେସନ୍ କରିଥିଲି, ଆଉ ମାଣବସା ଗୁରୁବାରର ଠାକୁର ପୂଜା ଏବେ ରିସେଣ୍ଟ ମୁଁ କେମିତି କରେ ସେୟା ଦେଖେଇଛି, ସଂକ୍ରାନ୍ତିର ଦେଖେଇଛି। ତେଣୁ ଆପଣମାନେ ସେ ପୂଜା ଦେଖି ଦେଖି ବୋରିଂ ହେବେ, ତେଣୁ ସେ ପୂଜା ମୁଁ ଆପଣମାନଙ୍କ ସହିତ ସେୟାର କଲିନି। କେମିତି ଠାକୁରଙ୍କ ଘରେ କରିଛି ସେ କଥାଟା ଆପଣମାନଙ୍କ ସହିତ ସେୟାର କରିଛି। ପରେ ଆପଣମାନଙ୍କ ସହିତ ମୁଁ ମିଶୁଛି, ଖାଇସାରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ସବୁ କ'ଣ କ'ଣ ଘରେ କରିଛନ୍ତି? ଆଉ ସ୍କୁଲ ତ ଯିବା ବନ୍ଦ, ଖାଲି ଟିଚର୍ସ ମାନେ ଯାଇକି ଅଳ୍ପ କିଛି କ'ଣ ଫଟୋରେ ସେଲିବ୍ରେସନ୍ କରିବେ। ଆଉ ସବୁଆଡ଼େ ବର୍ତ୍ତମାନ ଫଙ୍କସନ୍ ବନ୍ଦ, ତେଣୁ ଓମିକ୍ରନ୍ ସବୁ ଅକେଜନ୍ ଦେଇଛି ସାରି। ତେଣୁ ଘରେ ମନ୍ଦି ଭିତରେ ରହିକି ଯେତିକି ପସିବୁଲ୍ ସେଇ ଅନୁସାରେ କରାହେଉଛି। ଆଉ ଏଠି ଟିଭିଟା ଲଗେଇ ଦେଇଛି, ସେତିକି ଯେତିକି ପସିବଲ୍ ସେତିକି କରାଯାଉଛି। ଆଉ ତେଣୁ କିଛି ଭଲ ଲାଗୁନି। ଆ ପରେ ପରେ ସବୁ ଖୋଲିବ, ତେଣୁ ଭଲ ଲାଗିବ ଆଶା ଆଉ ମୋର ବିଶ୍ୱାସ। ଆଉ ଆଜିର ପୁରୀ ତରକାରୀ ରେସିପି ତ ଆପଣମାନଙ୍କ ସହିତ ତରକାରୀର ରେସିପି ଅଲରେଡ଼ି ସେୟାର କରିଛି। ଆଉ ଆଜିର ସବୁ ମୋ ଫ୍ୟାମିଲି କିଏ କ'ଣ କରୁଛି ଆପଣମାନଙ୍କୁ ସକାଳ ତ ସେୟାର କରିଛି। ତେଣୁ ଆମର ଏଇ ଏଣ୍ଟରଟେନମେଣ୍ଟ ଆଉ ଏଇ ଛୋଟ ପରିବାରର ଏଣ୍ଟରଟେନମେଣ୍ଟ କ'ଣ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ଦେଇ ଚାଲିଛି, ତେଣୁ ଆପଣମାନେ କେମିତି କ'ଣ ଲାଗୁଛି ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ ନିଶ୍ଚୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି ବର୍ତ୍ତମାନ ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ସକାଳରେ ତ ଯାହା ଆପଣମାନଙ୍କ ସହିତ ରେସିପି, ଆଜି ତ ଆଉ ୱିଦାଉଟ୍ ପିଆଜ ରସୁଣ କୌଣସି ପୁରୀ ତରକାରୀ ଆଉ ତ କିଛି ମୁଁ କରିନି, ସେଇ ପୁରୀ ତରକାରୀ ହିଁ ଖାଇବୁ। ଆଉ ରାତିକି ମୁଁ ସେଇ ଏକା ଦିନ ଯାକ ପାଇଁ ମୁଁ ଆଜି ତରକାରୀ ପୁରା କରିଦେଇଛି। ଆଉ ସେଇଆ ରହିବ, ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି? ତେଣୁ ଦିନ ଯାକ ଆଜି ଏଇଆ ରହିବ। ତେଣୁ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କର ମୋର ଛୋଟ ଛୋଟ ଏଇ ରେସିପି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କେମିତି ଭଲ ଲାଗୁଛି ନିଶ୍ଚୟ କହିବେ। ମୁଁ ରହୁଛି, ପୁଣି ଦେଖାହେବ ନୂଆ ଦିନ, ନୂଆ ବ୍ଲଗ୍, ନୂଆ ରେସିପି ସହିତ। ଏଇଠି ରହୁଛି ମୁଁ, bye bye, love you all. Last ଥର ପାଇଁ ମୋ ସରସ୍ୱତୀ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ତାପରେ ଆମେ ବ୍ଲଗ୍ଟି ଏଣ୍ଡ କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ସରସ୍ୱତୀ ମାଆଙ୍କୁ ମୁଁ ଫଟୋରେ ପୂଜା କରିଛି। ଆଉ ତାଙ୍କୁ ଏଇଠି ଶାଢ଼ୀ ପୁରା ଭଲ ଭାବରେ ପିନ୍ଧେଇ ଦେଇଛି, କଳସୀ ବସେଇକି ଆଉ ବହିପତ୍ର ଥୋଇକି ପିଲାଙ୍କର ସବୁ ମୁଁ ଏଇଠି ପୂଜା କରିଛି। ଆଉ ଆପଣମାନଙ୍କୁ ମୋ ପୂଜା କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ତ କିଛି କରିହେବନି, ଓମିକ୍ରନ୍ ଲାଗି ସବୁ ଘର ଭିତରେ ବନ୍ଦୀ ଭିତରେ ଯାହା ଯେମିତି କରିହେବ। ଆଉ ମୁଁ ଆଉ ବେଶୀ ବ୍ଲଗ୍ଟି ଲମ୍ବେଇବାକୁ ଚାହୁଁନି, ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ରହୁଛି। କିନ୍ତୁ ଗୋଟେ ବଢ଼ିଆ କଥା ମୁଁ ସେଇଟା ଭୁଲି ଯାଇଛି କହିବାକୁ ମୁଁ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଫୁଲର ପୁରା ଦିବାନା। ମୋତେ ଫୁଲ ଦେଖିଲେ ମୋର ଫୁଲ ପାଇଁ ଏତେ ୱିକନେସ୍। ମୁଁ ଆଜି ବହୁତ ସାରା ଦେଖନ୍ତୁ ଫୁଲ ଦେଇଛି, ପୁଣି ତଥାପି ଏଇଟା ମା ଆମ ଶାଶୁ ପଠେଇଥିଲେ ଗାଁରୁ, ଆମ ବାଡ଼ିରେ ହେଇଥିଲା, ଆମ ବାଡ଼ିର ଫୁଲ, ଖାସ୍ କରି ଆମ ବାଡ଼ିର ଫୁଲ। ଦେଖନ୍ତୁ, ବଡ଼ ସାଇଜ୍ର ପୁରା ମାଣି ମକଦଲ ଫୁଲ। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଗଛରେ ପୁରା ରହେ। ଆଉ ମୁଁ ସବୁବେଳେ ଫୁଲ ପାଇଁ ମୋର ବହୁତ ୱିକନେସ୍। ମୋର ଟିକେ ଯେଉଁଦିନ ବହୁତ ଫୁଲ ଟିକେ ହେବ, ମୋ ମନ ସେଇଦିନ ବହୁତ ଖୁସି। ଆଉ ଏଇଠି ମୋର ମୁଁ ଆଜି ଯାହା ପୂଜା କରିଛି ବହୁତ ସଫିସିଏଣ୍ଟ, ବହୁତ ସାରା ଫୁଲ ଠାକୁରଙ୍କୁ ଦେଇଛି। ପୁଣି ଏଇଠି ପୁରା ରଖିଦେଇଛି ଆଉ ମେଞ୍ଚେ ପୁଣି ପୂଜା କରିବା ପାଇଁ। ଆଉ ମୁଁ ରହୁଛି ଏଇଠି, ପୁଣି ଦେଖାହେବ ନୂଆ ଦିନ ନୂଆ ବ୍ଲଗ୍ ସହିତ। Love you all, love you all, love you all, love you all.